ବିଶ୍ୱକପରେ ଭାରତ ହାରିଲା ବୋଲି ପାକିସ୍ତାନ ଜିନ୍ଦାବାଦ କହି ଗୀତରେ ନାଚିଲେ। ଭାରତୀୟ ହୋଇ ବି ଭାରତର ପରାଜୟକୁ ଗୀତ ବଜାଇ ଉପଭୋଗ କରିଲେ। ଏହିଭଳି ଦେଶଦ୍ରୋହୀ ଆଚରଣ ପାଇଁ ମାଡ଼ି ବସିଥିଲା ପୋଲିସ। ବିଶ୍ୱକପରେ ଭାରତ ଅଷ୍ଟ୍ରେଲିଆ ଠାରୁ ହାରିଲା, ସେଥିପାଇଁ ସବୁ ଭାରତୀୟ ମର୍ମାହତ ଥିବାବେଳେ, ସବୁ ଭାରତୀୟ କାନ୍ଦୁଥିବା ବେଳେ, ଏପରିକି ଭାରତୀୟ କ୍ରିକେଟ ଟିମ୍ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ, ଠିକ୍ ଏତିକି ବେଳେ କେତେକ ଦେଶଦ୍ରୋହୀ ଭାରତୀୟ ଆତଙ୍କବାଦୀ ମନୋଭାବ ଦେଖାଇଥିଲେ। ଭାରତ ହାରିଲା, ସମସ୍ତଙ୍କ ହୃଦୟ ଯେମିତି ଭାଙ୍ଗିଗଲା। ଭାରତ ହାରିଗଲା, କେହି କେହି ନିଜର ଜୀବନ ହାରିଦେଲେ। ହେଲେ ଏହି ପରିସ୍ଥିତିରେ କାଶ୍ମୀରର ବିଶ୍ୱବିଦ୍ୟାଳୟର କେତେକ ଛାତ୍ର ଭାରତ ବିଶ୍ୱକପ୍ରେ ହାରିଛି ବୋଲି ଗୀତ ବଜାଇ ନାଚୁଥିଲେ। ଭାରତର ପରାଜୟକୁ ଏହିଭଳି ଉପଭୋଗ କରିଥିଲେ। ପାକିସ୍ତାନୀ ପତାକା ଉଡ଼ାଇ ପାକିସ୍ତାନ ଜିନ୍ଦାବାଦ କହି ପରୋକ୍ଷରେ ଭାରତକୁ ଅସମ୍ମାନ କରିଥିଲେ ଏହି ବିଶ୍ୱବିଦ୍ୟାଳୟର ଛାତ୍ରମାନେ। ହେଲେ ଠିକ୍ ସେତିକି ବେଳେ କାଶ୍ମୀର ପୋଲିସ ମାଡ଼ି ବସିଥିଲା। ସେହି 7 ଜଣ ଯୁବକଙ୍କୁ ଗିରଫ କରି ଠିକ୍ ମାନେ ଦେଇଛି ପୋଲିସ। ଦର୍ଶକ ବନ୍ଧୁ, ଜଣେ ଭାରତୀୟ ହେଇ ବି ଭାରତୀୟ ପରାଜୟକୁ ଏହିଭଳି ଉପଭୋଗ କରିବା କେତେ ଗ୍ରହଣୀୟ, ଆପଣମାନେ ବୁଝିପାରୁଥିବେ। ତାହା ସାଙ୍ଗକୁ ପାକିସ୍ତାନୀ ପତାକା ଉଡ଼ାଇ ଗୀତରେ ନାଚି କହୁଥିଲେ ପାକିସ୍ତାନ ଜିନ୍ଦାବାଦ। ହଁ ଆଜ୍ଞା, ଏବେ ଧରା ପଡ଼ିଛନ୍ତି ଏହି ଯୁବକମାନେ। ପୋଲିସ ଗୋଡ଼ାଇ ଗୋଡ଼ାଇ ଏହି ଯୁବକମାନଙ୍କୁ ଧରିଥିଲେ। ଭାରତ ହାରିଲା ବୋଲି ଖୁସି ହୋଇ ନାଚୁଥିଲେ, ପାକିସ୍ତାନ ପତାକା ଉଡ଼ାଇ କହୁଥିଲେ ପାକିସ୍ତାନ ଜିନ୍ଦାବାଦ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ପାକିସ୍ତାନର ଏକ ଏଗ୍ରିକଲଚର ବିଶ୍ୱବିଦ୍ୟାଳୟରେ। ଭାରତ ଗତ ବିଶ୍ୱକପ୍ ହାରିଲା ବୋଲି ଏହିଭଳି ଆତଙ୍କବାଦୀ ଆଚରଣ ଦେଖାଉଥିଲେ। ଏହି ଦୃଶ୍ୟ ପଡ଼ିଥିଲା ଅନ୍ୟ ଏକ ଛାତ୍ରଙ୍କ ଆଖିରେ। ସେ ପ୍ରତିବାଦ କରିବାରୁ ମାରିବାକୁ ଧମକ ଦେଇଥିଲେ। ଏହି ଛାତ୍ର ଜଣକ ପୋଲିସକୁ ଖବର ଦେଇଥିଲେ, ଆଉ ପୋଲିସ ଆସି ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ଧରିଛି। ଏବେ ହାଜତରେ ରହି ଚକି ପେଶିବେ ଏହି 7 ଜଣ ଯୁବକ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।